ଆମ ITDA ଆଦିବାସୀ ହରିଜନ ବିଭାଗଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ କେମିତି ହେବ, ଆଗାମୀ ଦିନରେ SC STର ଟ୍ରାଇବାଲ ମାନଙ୍କର ଅପଲିଫ୍ଟମେଣ୍ଟଟା କେମିତି ହେବ, ସେମାନେ କେମିତି ଆମର ଭଲ ଫାର୍ମିଂ ହେଇକି ବାହାରିବେ, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାହେଲା। ଆଉ ଆଦିବାସୀ ପିଲାମାନେ କେମିତି ଇଣ୍ଡଷ୍ଟ୍ରି କରିପାରିବେ, ସେମାନେ କେମିତି ହେବ, କଣ୍ଟ୍ରାକ୍ଟର କେମିତି ସେମାନେ ହେଇପାରିବେ, ସେ ଅଞ୍ଚଳର କେମିତି ବିକାଶ ହେଇପାରିବ, ଲୋକଙ୍କର ଇନକମ୍ ଜେନେରେସନ୍ କେମିତି ବଢ଼ିବ, ସେଇ ଉଦ୍ଦେଶ୍ୟ ନେଇକି ଅନେକ ମାତ୍ରାରେ କରାଯାଇଛି। ଆଉ ତା ଡେଭଲପମେଣ୍ଟ କଥା ହେଲା, କଲେଜ ମଧ୍ୟ କେମିତି ହେବ, ଆଗାମୀ ଦିନରେ ମଧ୍ୟ ଆମେ କଲେଜ ଗୋଟେ ଦୁଇ ତିନିଟା ଟ୍ରାଇବାଲ ଡିପାର୍ଟମେଣ୍ଟରେ କରିବା ପାଇଁ ଚାହୁଁଛୁ। ଆଉ ଆଦିବାସୀ ପିଲାମାନେ ଆଉ ଆଦିବାସୀ ଯୁବକମାନେ ବିଭିନ୍ନ କ୍ଷେତ୍ରରେ କେମିତି ନିଯୁକ୍ତି ପାଇପାରିବେ, ସେ କେମିତି ସେମାନେ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ସେମାନେ ନିଜର ସମୃଦ୍ଧି କରିପାରିବେ, ସେଥିପାଇଁ ନେଇକରି ବର୍ତ୍ତମାନ ସମୀକ୍ଷା ହେଇଥିଲା। ଆମର PITDA ହଉ, ଆମର ଲାଇଭଲିହୁଡ଼ ମିଶନର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି, ତାକୁ ମଧ୍ୟ ଆଗାମୀ ଦିନରେ ଚେଷ୍ଟା କରିବା। ଆଉ ଆମର ଶିକ୍ଷକମାନେ କେମିତି ରହିବେ ସବୁ ସ୍କୁଲରେ, ତାକୁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ନିଶ୍ଚୟ ଭାବେ ମୁଁ ଭାବୁଛି କୋରାପୁଟ ITDA ସମସ୍ତ କ୍ଷେତ୍ରରେ ଟ୍ରାଇବାଲଙ୍କର, SC STଙ୍କର ବିକାଶ କେମିତି ହେଇପାରିବ, ତାକୁ ବହୁତ ଧ୍ୟାନ ଦେଉଛି। ଆଗାମୀ ଦିନରେ ପୁଣି ଆମର ରିଭ୍ୟୁ ମିଟିଂ ହେବ, ପ୍ରତ୍ୟେକ 3 ମାସ ଉତ୍ତର ରିଭ୍ୟୁ ନିଆଯିବ। ଆମର ପିଲାମାନେ ଯେଉଁ ବିକାଶ ନେଇଛି, ଟ୍ରେନିଂ କ୍ୟାମ୍ପ କରାଯିବ, ସେ ଅଞ୍ଚଳରେ ଇଣ୍ଡଷ୍ଟ୍ରି କେମିତି ବଢ଼ିବ ଆଉ ଆଦିବାସୀ ପିଲା କେମିତି ଉନ୍ନତି ହେବ, ସେଥିପାଇଁ ଇଏ ବର୍ତ୍ତମାନ ରିଭ୍ୟୁ ନେଇଥିଲେ। ଆଗାମୀ ଦିନରେ ପୁଣି ତାକୁ ଆହୁରି ବ୍ୟାପକ କରାଯିବ। ହଁ, ଜୀବନ ଜୀବିକା ଉପରେ, କୋଟିଆ ଉପରେ ଷ୍ଟ୍ରବେରୀ ହେଲା ଆଉ ସ୍କୁଲ ହେଲା, ସେଠି ପୁଣି ଆମ କେମିତି ଗୋଟେ ପୁଣି ଆଉ ବଏଜ୍ ହଷ୍ଟେଲ ଆଉ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ କହିଛି, ଆଉ ସେମାନେ ମଧ୍ୟ ନିଷ୍ପତ୍ତି ନେଇଯାଇଛନ୍ତି। ଆଉ ସେଠି ଯେମିତି ଇନକମ୍ ଜେନେରେସନ୍ ଯେମିତି ହେବ ଆଉ ଷ୍ଟ୍ରବେରୀ ମଧ୍ୟ ବ୍ୟାପକ ହେବ, ସୁରକ୍ଷିତ କେମିତି ହେବ, ମାର୍କେଟିଂ କେମିତି ହେବ, ତାକୁ ମଧ୍ୟ ଆଗାମୀ ଦିନରେ ପୁଣି ଆମେ ଚେଷ୍ଟା କରୁଛୁ। ସେଠି ଗୋଟେ ଛୋଟିଆ ଆଉଟଲେଟ୍ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚୟ ସେ ଅଞ୍ଚଳ କେମିତି ବିକାଶ ହେବ, ଆଦିବାସୀମାନେ ସେ ରହୁଛନ୍ତି ସେଠି, ତାଙ୍କର ଜୀବନ ଜୀବିକା କେମିତି ସୁଦୃଢ଼ ହେବ, ନିରାପଦ ହେବ ଆଉ ସୁରକ୍ଷିତ ହେବ, ତାକୁ ମୁଁ ପ୍ରଥମ ଭାବରେ ମୁଁ ବିଧାୟକ ଭାବରେ ଧ୍ୟାନ ଦେବି।